ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ମୋର ବ୍ୟକ୍ତିଗତ କବିତା ସବୁ ଶୁଣିଛନ୍ତି, ଶୁଣୁଛନ୍ତି। ଅଧିକାଂଶ ସମୟ ମୁଁ ସାମ୍ପ୍ରତିକ ଧର୍ମଧାରା ଉପରେ ଆଲୋଚନା କରେ, କିନ୍ତୁ ଆଜି ସାମାନ୍ୟ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଚାଲିଚଳନ ଉପରେ କହିବି, ଯାହା ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ, କିଛି ଜାଣିନି। କିନ୍ତୁ ଯାହା ଟିଭି ମିଡ଼ିଆରୁ ବା ଏଇ ସାମାଜିକ ଗଣମାଧ୍ୟମରୁ ଶୁଣୁଛୁ, ଦେଖୁଛୁ, ଯାହା ଲୋକଙ୍କର ଆଲୋଚନା ହେଉଛି, ସେଇ କଥାକୁ ମୁଁ ଦୋହରଉଛି। ମୁଁ ସେ ବିଷୟରେ ସଠିକ୍ ଜାଣିନି, କିନ୍ତୁ ଯାହା ଜାଣିବାକୁ ପାଉଛୁ ସେ ଭିତରେ ଉତ୍ସୁକତା ବଢ଼ୁଛି, ତାହା ସତ୍ୟ କିମ୍ବା ମିଛ। ସେହି ଆଧାରରେ ମୁଁ ଗୋଟିଏ ମୋର ନିଜସ୍ୱ କବିତା ଲେଖିଛି, ଆପଣମାନେ ଶୁଣିବେ ଏବଂ ନିଜସ୍ୱ ଚିନ୍ତାଧାରାରେ ତାକୁ ବିଚାର କରିବେ। ମୋଦକ ଚୋରି ହୋଇଛି ନା ମୋଦକ ଚୋରି ହେଇନି, କିଏ ମିଛ କିଏ ସତ, ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ। କୁହାଗଲା ମୋଦକ ଚୋରି ହେଇଛି, ପୁଣି ତାକୁ କାଉଣ୍ଟର କରାଗଲା, ନାଇଁ ମୋଦକ ଚୋରି ହୋଇନାହିଁ। ତେବେ ଯିଏ କହିଛି ସିଏ ସତ କହିଛି ନା ମିଛ କହିଛି? ପ୍ରଥମେ ଯିଏ କଥାକୁ ଉତ୍ଥାପନ କଲେ ସିଏ ସତ କହିଛନ୍ତି କିମ୍ବା ମିଛ କହିଛନ୍ତି, ଏବଂ ପରେ ଯେଉଁମାନେ ଏ କଥାକୁ ମିଛ ବୋଲି ପ୍ରମାଣ କଲେ, ଇଏ ସତ କହିଛନ୍ତି ନା ଇଏ ମିଛ କହୁଛନ୍ତି? ଆମେ ସାଧାରଣ ଲୋକ କେମିତି ଜାଣିବୁ ଇଏ ତ ବଡ଼ ଚାଞ୍ଚଲ୍ୟକର ତଥ୍ୟ, କିଏ ସତ୍ୟ କିଏ ମିଛ? ଆମେ ସାଧାରଣ ଲୋକ ଯେଉଁମାନେ ଘରେ ବସିଛୁ, ଆମେ ସେଇ ମିଡ଼ିଆକୁ ଦେଖିକରି ଯାହା ଜାଣିବୁ। ଆ ଦେହରେ କିଏ ସତ କହୁଛନ୍ତି କିଏ ମିଛ କହୁଛନ୍ତି? ଯେଉଁମାନେ ସେବକ ପୂଜକ ସେମାନେ ଜଗନ୍ନାଥଙ୍କ ନାଁରେ ମିଛ କହିପାରିବେ କି? ଆମେ ତାଙ୍କୁ ଅବିଶ୍ୱାସ କରିବା? କରିବାନି। ଏବଂ ଯଦି ପ୍ରଶାସନିକ ଦାୟିତ୍ୱରେ ଏବଂ ଶାସନ କ୍ଷମତାରେ ଥିବା ତୁଙ୍ଗ ନେତାମାନେ କୁହନ୍ତି, ଆମେ ତାଙ୍କୁ ଅବିଶ୍ୱାସ କରିବା କି? ସେମାନେ ଆମର ଜନପ୍ରତିନିଧି। ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଚୋରି ହୋଇଛି ଚୋରି ହେଇନି, ଏହା ଆମ ପାଇଁ ନିଶ୍ଚିତ ଏକ ଚାଞ୍ଚଲ୍ୟକର ତଥ୍ୟ। ଆମେ ନିଶ୍ଚିତ ସନ୍ଦେହରେ ପଡ଼ିବା ନା ନାହିଁ? ଏ କଥାକୁ ସମସ୍ତେ ଟିକେ ବିଚାର କରନ୍ତୁ। ଗଣମାଧ୍ୟମରେ ଯାହା ହୁଏ ପ୍ରକାଶିତ, ଆମେ କେମିତି ହେବୁ ସ୍ଥିର ନିଶ୍ଚିତ? ଯେତେବେଳେ ଗଣମାଧ୍ୟମରେ ଗୋଟିଏ କଥା ବାରମ୍ବାର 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 ଆଲୋଚନା ହେଉଛି, ଆମେ କେମିତି ସ୍ଥିର ନିଶ୍ଚିତ ହେବୁ ଯେ ମହାପ୍ରଭୁଙ୍କର ମୋଦକ ଚୋରି ହେଇନି ଅବା ଚୋରି ହୋଇଛି? ଆ ଭିତରୁ କିଏ ସତ କିଏ ମିଛ କହୁଛି, ବା ଜଗନ୍ନାଥଙ୍କ ନାଁରେ କିଛି ଷଡ଼ଯନ୍ତ୍ର ହେଉଛି, ସାଧାରଣ ଭକ୍ତର ହୃଦୟରେ ଆଘାତ ହେବା ନିଶ୍ଚିତ। କିନ୍ତୁ କୁହାଗଲା ଆର ହବ ତଦନ୍ତ। ଆକୁ କିଏ କରିବେ ତଦନ୍ତ? ଯିଏ କହୁଛନ୍ତି ଚୋରି ହେଲା ସିଏ କରିବେ କି ତଦନ୍ତ, ନା ଯିଏ କହୁଛନ୍ତି ଚୋରି ହେଇନି ସେମାନେ କରିବେ କି ତଦନ୍ତ? ଶେଷରେ କ'ଣ ପ୍ରମାଣିତ ହେବ? ମୂଷା ଖାଇ ଦେଇଥିବ ବୋଲି ହେବ ପ୍ରମାଣିତ। ତଦନ୍ତର ରିପୋର୍ଟ ଯାହା ଆସେ ଆପଣମାନେ ସବୁ ଜାଣିଛନ୍ତି ଏବଂ ଆଗକୁ ମଧ୍ୟ ଜାଣିବେ। ଆକୁ ପ୍ରମାଣିତ ହେବ ମୂଷା ଖାଇ ଦେଇଛି। ତେଣୁ ମୂଷା ନାଁରେ ଆଉ କେସ୍ କରିହେବନି। ମଣିଷ ହୋଇଥିଲେ ସିନା କେସ୍ ହୁଅନ୍ତା, ତଦନ୍ତ ହୁଅନ୍ତା। ଏମିତି ଭିତରେ ଗୂଢ଼ ରହସ୍ୟ ବାହାରିବ, ଶେଷରେ ପ୍ରମାଣିତ ହେବ ମୂଷା ଖାଇଦେଲା। କୋଟି ଓଡ଼ିଆର ମଉଡ଼ମଣିଙ୍କ ପାଖରେ ଯଦି ଏତେ ମିଛ, କୋଉଠୁ ଆଉ ମିଳିବ ସତ୍ୟ? ଜଗତର ନାଥ ଜଗନ୍ନାଥ, ଆମେ ସମସ୍ତେ ସ୍ୱୀକାର କରୁଛୁ, କୋଟି ଓଡ଼ିଆର ମଉଡ଼ମଣି, ଯେଉଁଠି ସତ ବ୍ୟତୀତ ମିଛ ଚାଲେ ନାହିଁ। ଗର୍ବ ଅହଙ୍କାରକୁ ଚୁନା ଯିଏ କରନ୍ତେ, ଗର୍ବ ଗଞ୍ଜନ ନରହରି ଯାହାଙ୍କୁ କୁହାଯାଏ, ସେଠି ଯଦି ଆମେ ଏଇ ମିଛର ପ୍ରାବଲ୍ୟ ଦେଖିବା, ଆଉ ସତ କୋଉଠୁ ଆସିବ? ଆ ଭିତରେ ଯିଏ ହେଲେ ସତ କହିଛନ୍ତି ଆଉ ଯିଏ ହେଲେ ମିଛ କହୁଛନ୍ତି। ଆଉ ଯଦି ସବୁ ସତ, ଚୋରି ହବା ସତ, ଚୋରି ନ ହବା ସତ, ଚୋରି ଜମା ହେଇନି କିଏ କହୁଛନ୍ତି, ତେବେ ଏଇ ଯେଉଁ ସବୁ ଚାଞ୍ଚଲ୍ୟକର ତଥ୍ୟ ଭକ୍ତମାନଙ୍କୁ କେତେ ଦେଉଥିବ ଆଘାତ। ଆକୁ କେହି କେବେ ଗବେଷଣା କରୁଛି କି? ନିଜ ଚିତ୍ତରେ ନିଜ ସ୍ଥିର ମସ୍ତିଷ୍କରେ ଚିନ୍ତା କରୁଛି କି ଜଗତର ନାଥ ଜଗତନାଥଙ୍କ ପାଖରେ ଯେତେବେଳେ ଏଭଳି ବିଭ୍ରାଟ ଘଟୁଛି, ଜଗନ୍ନାଥଙ୍କୁ ହୃଦୟର ସହିତ ମାନୁଥିବା ଭକ୍ତମାନଙ୍କୁ ଏ କେତେ ଆଘାତ ଦେଉଛି, ଏ କଥାକୁ କେହି ମୁଣ୍ଡରେ ପୁରଉନାହାନ୍ତି। ଚୋରି ହେଉ ବା ନ ହେଉ, ଆମେ ବିଶ୍ୱସ୍ତରୀୟ ମିଛୁଆ, ଏହା ଗୋଟିଏ ହେଇଗଲା ବଡ଼ ଦୃଷ୍ଟାନ୍ତ। ଚୋରି ହେବା ସତ୍ୟ ହେଉ ବା ନ ହେବା ସତ୍ୟ ହେଉ, କିନ୍ତୁ ଯେତେବେଳେ ମିଡ଼ିଆରେ ଏ କଥା ଘୁରି ବୁଲୁଛି, ଏ କଥା କେବଳ ଓଡ଼ିଶାରେ ସୀମିତ ରହୁନି, ଭାରତରେ ସୀମିତ ରହୁନି, ସାରା ପୃଥିବୀରେ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ସବୁଆଡ଼େ ଏ କଥା ପ୍ରଚାରିତ ହେଉଛି। ତେଣୁ ଚୋରି ଯଦି ହେଇଛି, ଚୋରି ହେଇନେଇ ମିଛ, ଚୋରି ହେଇନେଇ ଯଦି କିଏ ଆରୋପ କରୁଛି ସିଏ ବି ମିଛ। ତେଣୁ ଯାହା ହେବ ଏଠି ସବୁ ସେ ଆମେ ବିଶ୍ୱସ୍ତରୀୟ ମିଛୁଆ ବୋଲି ଓଡ଼ିଆ ପ୍ରମାଣିତ ନିଜକୁ ନିଜେ ହେଇଯାଉଛି। ଜଗନ୍ନାଥଙ୍କର ପାଟି ଫିଟୁନି ବୋଲି ଆମେ ଭକ୍ତମାନେ ହେଉ ହନ୍ତସନ୍ତ। ଆମେ କାହିଁକି ହନ୍ତସନ୍ତ ହେଉଛୁ? ଜଗନ୍ନାଥଙ୍କର ପାଟି ଫିଟୁନି, ସିଏ କଥାରେ କହିବେନି କିନ୍ତୁ କାମରେ କରି ଦେଖିବେ, ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରୁ। ତେଣୁ ଯେଉଁମାନେ ତାଙ୍କ ନାଁରେ ଏତେ ମିଛ ସତ କହୁଛନ୍ତି, ସିଏ ବୋହି ନେଇଯିବେଣି ତାଙ୍କର ଅଛି ଯେତେ ଧନ ରତ୍ନ। ଧନ ରତ୍ନ ଭଣ୍ଡାର ତ ଚାବି ହଜିଲା ବହୁଦିନ ଧରି, ଏବେ ଚାବି ମିଳିଲା, କିନ୍ତୁ ତାହା ସ୍ପଷ୍ଟ ପ୍ରମାଣିତ ହେଇପାରୁନି। ତାହା ପ୍ରମାଣିତ ହେଲା ବେଳକୁ ଇଏ ସବୁ ବ୍ୟକ୍ତିଗତ ସ୍ୱାର୍ଥରେ ହଜମ ହେଇଯାଇଥିବ ବୋଲି ଭକ୍ତମାନେ ଆଶା କରୁଛନ୍ତି। ମୁଁ ମଧ୍ୟ ସେଇଆ ଭାବୁଛି, ଯାହା ଭାବୁଛି ସେଇଆ କହୁଛି। ଇଏ ସତ ହେଇପାରେ ବା ମିଛ ହେଇପାରେ, ଯାହା ଆଶା ଆଶଙ୍କା କଥା ତାକୁ ମୁଁ ଉପସ୍ଥାପନ କରୁଛି। ଏମିତି ଯଦି ନହେବ କେମିତି ଆସିବ ଅକାଳ ବିନାଶ କୁହ ତ? ଯଦି ମଣିଷ ଏମିତି ଭୁଲ ଭଟକା ନ କରି ଶେଷରେ ଜଗନ୍ନାଥକୁ ଖାଇ ଖଟୁଲି ଖାଇ ଠାକୁର ଖାଇବା କଥା ଯେତେବେଳେ ଉଠିଲାଣି, ସେମିତି ନହେଲେ କେମିତି ଅକାଳ ବିନାଶ ଆସିବ? ଯେତେ ପାରୁଛ ସେତେ ହୁଅ ଉତ୍ପାତ, ଖୁବ୍ ନିକଟ ହେଲାଣି ତୁମ ପାଇଁ ବିତ୍ପାତ। ତେଣୁ ଯେଉଁମାନେ ଯେତେ ଉତ୍ପାତ ହେଉଛନ୍ତି, ଯେତେ ମିଛ କହୁଛନ୍ତି, ସେମାନଙ୍କ ପାଇଁ ସମୟ ସେତେ ବିତ୍ପାତ ମାଡ଼ି ମାଡ଼ିକା ଆସୁଛି। କୋଭିଡ଼ ଭଳି ଗୋଟିଏ ରୋଗ ଆସିଲା, ତାହା ବିଶ୍ୱକୁ ସଚେତନ କରିବା ପାଇଁ ଆସିଥିଲା, କିନ୍ତୁ ବିଶ୍ୱର ବାସୀ କିଏ କୁଆଡ଼େ ସଚେତନ କ'ଣ ହେଇଥିବେ, ଆମ ଓଡ଼ିଶାର ଧର୍ମଧାରୀ ବା ମଠାଧୀଶ ବା ମନ୍ଦିର ଅଧୀଶ ପୂଜକ ପଣ୍ଡା ମାନଙ୍କ ଭିତରେ ଜମା ସଚେତନତା ଦେଇନାହିଁ। ଯଦି ସଚେତନତା ଦେଇଥାନ୍ତା ତେବେ ମଠ ମନ୍ଦିରରେ ଏତେ ସବୁ ବିଭ୍ରାଟ ହୁଅନ୍ତା ନାହିଁ। ଓଡ଼ିଶାରୁ ହେବ କଳ୍କୀ ଲୀଳା ତୁମ ପାଇଁକି ପ୍ରକାଶ। ତେଣୁ ଯେତେବେଳେ ତୁମେ ସମସ୍ତେ ଧର୍ମକୁ ଏମିତି ଧରାଶାୟୀ କରିବ, ଧର୍ମପୀଠ ଗୁଡ଼ିକରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାର ମାଡ଼ି ଚାଲିବ, ସେତେବେଳେ କ'ଣ ହେବ ନା ମ୍ଲେଚ୍ଛ ସଂହାରଣ ଆଗ ହେବାଟି ନିଶ୍ଚିତ। ପୁରାଣରେ ଲେଖା ଅଛି, ମାଳିକାରେ ଲେଖା ଅଛି, ମ୍ଲେଚ୍ଛ ସଂହାରଣ ହେବ। ତେବେ ମ୍ଲେଚ୍ଛ ସଂହାରଣକୁ ଆମେ ସମସ୍ତେ ଆମର ଏଇ ଦୁଷ୍କୃତ କର୍ମ ବାଟ ଦେଇ ନିମନ୍ତ୍ରଣ କରୁଛେ ନା କେମିତି ସତ୍ୟ ଶାନ୍ତି ବିରାଜମାନ କରିବ ସେ ପଥ ଆମେ ଉନ୍ମୋଚନ କରୁଛେ? ଆଜି କୋଟି ଓଡ଼ିଆ ଏଇ କଥା ଚିନ୍ତା କରିବା ଉଚିତ। ସମସ୍ତଙ୍କ ଭିତରେ ଏଇ ମାନସିକତା ଜାଗରଣ ହେବା ଉଚିତ। ଆମେ ପ୍ରକୃତ ଧର୍ମକୁ ଜାଣିଛୁ ଆମର ଓଡ଼ିଶାର ଜଗନ୍ନାଥଙ୍କ ବିଷୟରେ ଆଗରୁ ମଧ୍ୟ ହେ ଜଗନ୍ନାଥ ଓଡ଼ିଶାକୁ ସମ୍ଭାଳ, ମୁଁ ଗୋଟିଏ ମୋର ଗଦ୍ୟ କବିତା ଏଇ ଚ୍ୟାନେଲରେ ପକାଇଥିଲି, ଯେଉଁମାନେ ଦେଖିନଥିଲେ ଦେଖିବେ। ସେଇ ଜଗନ୍ନାଥଙ୍କୁ ସେଥିରେ ନିଜର ଦୁଃଖ କଷ୍ଟ ଯନ୍ତ୍ରଣା ଜଣାଇଥିଲି, ଓଡ଼ିଶା ପାଇଁ ଜଣାଇଥିଲି। ଏଥିରେ ମଧ୍ୟ କହୁଛି, ଜଗନ୍ନାଥ ନିଶ୍ଚିତ ଯେତେବେଳେ କଳ୍କି ଅବତାର ଆସିବ, କଳ୍କି ଅବତାର ଅର୍ଥ କେହି 12 ହାତେ ଖଣ୍ଡା ଧରି ଧଳା ଘୋଡ଼ା କଳା ଘୋଡ଼ାରେ ଚଢ଼ି ହାଣିବ ସେ କଥା କହୁନି। ସମସ୍ତ କଳଙ୍କିତ କର୍ମର ଯେତେବେଳେ ପ୍ରାୟଶ୍ଚିତ ସମୟ ଆସିଯିବ, 12 ହାତେ ଖଣ୍ଡା ମାନେ 12 ପ୍ରକାର ଅସ୍ତ୍ର ବ୍ୟବହାର ହେବ, 12 ପ୍ରକାର ଲୋକ ହିଂସାକିରି ଆଇ ମରିବେ। ଯେମିତି ବର୍ତ୍ତମାନ ରଥଯାତ୍ରାରେ ଭକ୍ତ ଦଳା ଚକଟା ହେଇ ମରୁଛନ୍ତି, ବିଭିନ୍ନ ଗଣ୍ଡଗୋଳ ହେଉଛି। ଆଜି ଆମ ଓଡ଼ିଶା ମାଟିରେ, ଜଗନ୍ନାଥ ମାଟିରେ ଯେତେବେଳେ ନାରୀମାନେ ସୁରକ୍ଷିତ ନୁହନ୍ତି, ବିଦେଶରୁ ଆସିଥିବା ନାରୀମାନେ ଏଇଠି ଯେତେବେଳେ ଦୁଷ୍କୃତର ଶିକାର ହେଉଛନ୍ତି, ସେତେବେଳେ ଟ୍ରମ୍ପ ସମାଲୋଚନା କରୁଛନ୍ତି, କହୁଛନ୍ତି ଓଡ଼ିଶାକୁ କେହି ଯାଅନା। ଏହା ଆମକୁ ବାଧୁଛି, କିନ୍ତୁ ବାଧିବ କାହିଁକି? ସେ ସତ୍ୟଟା କହୁଛନ୍ତି। ଆମେ ଯଦି ଠିକ୍ ଥାନ୍ତୁ ସେ କଥା କହିଥାନ୍ତେ କାହିଁକି? ଆମେ ଅନ୍ୟକୁ ସମାଲୋଚନା ଯେତିକି କରୁଛୁ, ନିଜର କର୍ମକୁ ସେତିକି ସୁଧାରୁନୁ। ଯଦି ସତ୍ ପଥରେ ଆମେ ଥାନ୍ତେ, ଆମ ଭିତରେ ଦୁଷ୍କୃତ ଓଡ଼ିଶାରେ ନଥାନ୍ତା, ସେ କହିବାକୁ ସାହସ କରିନଥାନ୍ତେ। ତେଣୁ ଏହା ଜଗନ୍ନାଥ ଅନ୍ୟ ମୁହଁରେ କୁହାଇ ସତର୍କ କରୁଛନ୍ତି, ତୁମେ ଓଡ଼ିଶାବାସୀ ସତର୍କ ହୁଅ, ତୁମେ ସୁଧୁରି ଯାଅ, ତୁମେ ପ୍ରକୃତ ଧର୍ମଧାରାରେ ଉଦ୍ବୁଦ୍ଧ ହୁଅ, ସତ୍ୟ ଶାନ୍ତି ଦୟା କ୍ଷମାର ମାର୍ଗକୁ ତୁମେ ଆପଣେଇ ନିଅ। ଆଉ ଏ ମିଛ, ଭ୍ରଷ୍ଟାଚାର, ଦୁର୍ନୀତି, ଧର୍ମ ନାଁରେ ଏଇ ଯେଉଁ ସର୍ବଶେଷରେ ଯେଉଁ ପ୍ରଭୁଙ୍କ ନାଁରେ ଅଠାକାଠି ବୁଲିଲଣି, ମନ୍ଦିରରେ ଯାତ୍ରାରେ ଯେଉଁ ଦୁର୍ନୀତି ହେଉଛି, ସେଥିପାଇଁ ଜଗନ୍ନାଥ ତୁମକୁ କାହାକୁ କ୍ଷମା ଦେବେନି। ସିଏ ମୁହଁରେ କଥା କହିବେନି, କାମରେ ସଳଖି ଦେବେ। ସମସ୍ତେ 12 ପ୍ରକାର ଯନ୍ତ୍ରଣାରେ ଛଟପଟ ହେଇ ଜୀବନ ଯିବ। ସେତେବେଳକୁ କହିବ କ'ଣ ନା ଆମ ଭାଗ୍ୟ ଦୋଷ। ସେତେବେଳେ ଆଉ କେହି କର୍ମର ଦୋଷକୁ ତର୍ଜମା କରିବନି। ଆମର ଅତି ସହଜ ସରଳ ଉପାୟ ହେଲା ଭାଗ୍ୟକୁ ଦୋଷ ଦେବା, ଜଗନ୍ନାଥକୁ ଦୋଷ ଦେବା। କିନ୍ତୁ ନିଜ କର୍ମକୁ ଆମେ ସମୀକ୍ଷା କରିବା ନାହିଁ, ଆତ୍ମସମୀକ୍ଷା କରିବା ନାହିଁ, ନିଜର ଦୋଷକୁ ଆମେ ସୁଧାରିବା ନାହିଁ, ଅନ୍ୟକୁ ଦୋଷ ଦେବା, ଜଗନ୍ନାଥକୁ ଦୋଷ ଦେବା, ଭାଗ୍ୟକୁ ଦୋଷ ଦେବା। ଜଗନ୍ନାଥକୁ ଦୋଷ ଦେବା, ଭାଗ୍ୟକୁ ଦୋଷ ଦେବା, ତୁମକୁ ମହଙ୍ଗା ସାବ୍ୟସ୍ତ ହେବାକୁ ପଡ଼ିବ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।